ବିଶ୍ୱ ଶାନ୍ତି ଗୀତା ଯଜ୍ଞ ସୁନ୍ଦରଗଡ଼ ଜିଲ୍ଲା ଲହୁଣିପଡା ବ୍ଲକ ଅନ୍ତର୍ଗତ ଲହଙ୍କାପଡ଼ା ଗ୍ରାମର କଦମ୍ବ କ୍ଷେତ୍ର ପରିସରରେ ବିଶ୍ୱ ଶାନ୍ତି ଗୀତା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 21 ତାରିଖ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ 200 ମହିଳା ଭାଗ ନେଇଥିଲେ। ଏ ବିଶ୍ୱ ଶାନ୍ତି ଗୀତା ଯଜ୍ଞକୁ ପଣ୍ଡିତ କମଲେଶ ମିଶ୍ର ଏବଂ ଟିକେଲାଲ ତ୍ରିପାଠୀ ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିବା ବେଳେ କର୍ତ୍ତା ରୂପେ ପ୍ରସନ୍ନ ମହାନ୍ତ ଏବଂ ତାଙ୍କର ଧର୍ମପତ୍ନୀ ଡାଳିମ୍ବ ମହାନ୍ତ, ପରୀକ୍ଷିତ ବାରିକ ଓ ତାଙ୍କର ଧର୍ମପତ୍ନୀ ସରୋଜିନ ବାରିକ, ତ୍ରିଲୋଚନ ମହାନ୍ତ, ତାଙ୍କର ଧର୍ମପତ୍ନୀ ପୁଷ୍ପଲତା ମହାନ୍ତ ଯୋଗଦାନ କରିଥିଲେ। ଦ୍ୱିତୀୟ ଦିବସରେ କଳସ ପୂଜା, ସମସ୍ତ ଘଟ ପୂଜା, ମଣ୍ଡଳ ପୂଜା, ବିଷ୍ଣୁ ପୂଜା ହୋଇ ହୋମ ଯଜ୍ଞ, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ଏହି ଅଞ୍ଚଳର ସମସ୍ତ ଜନସାଧାରଣ ତଥା ବିଶ୍ୱର ଶାନ୍ତି ଉପଲକ୍ଷେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଗ୍ରାମବାସୀ ବୃନ୍ଦ ଓ ପୂଜା କମିଟିର ସଦସ୍ୟ ବୃନ୍ଦ ସହଯୋଗ କରିଥିଲେ। ଶେଷରେ ଯଜ୍ଞ କମିଟି ପକ୍ଷରୁ 2 ଦିନ ଧରି ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା।
ଶ୍ରୀମତୀ ନବାତୀ ମହାନ୍ତ।
ଆପଣଙ୍କର ଏଇଟା ଏଠି ଗୀତା ଯଜ୍ଞ ହେଉଛି ବୋଧେ?
ହଁ, ଗୀତା ଯଜ୍ଞ, ବିଶ୍ୱ ଶାନ୍ତି ଗୀତା ଯଜ୍ଞ ହେଉଛି।
ଏଇଟା କେତେ ବର୍ଷ ଧରିକି ଏଟା ଇଏ ଚାଲିଲାଣି ଏଠି?
1980 ମସିହାରୁ ଏଟା ଚାଲିଛି।
କିଏ ଆରମ୍ଭ କରିଥିଲେ?
ଶ୍ରୀଯୁକ୍ତ ଠୁକୁରୁ ମହାନ୍ତ।
ଆରମ୍ଭ କରିଥିଲେ?
ହଁ।
ବର୍ତ୍ତମାନ ସିଏ ଅଛନ୍ତି ନା ନାହାନ୍ତି?
ସେ ନାହାନ୍ତି, ଏବେ ଚାଲି ଯାଇଛନ୍ତି ଆଉ।
ଏବେ ଗ୍ରାମବାସୀ ମିଶିକି କରୁଛନ୍ତି।
ଗ୍ରାମବାସୀ କରୁଛନ୍ତି।
ଆଉ କେତେ ଲୋକ ଏଠି ସମାଗମ ହେଉଛନ୍ତି?
500 1000 ହେଉଛନ୍ତି ଆଉ।
ଆଚ୍ଛା, ଆଉ ଗୀତା ଯଜ୍ଞ ସହିତ ଆଉ କି କି ପ୍ରୋଗ୍ରାମ କିଛି ହେଉଛି କି?
ପ୍ରୋଗ୍ରାମ ହେଉଛି, କଳସ ଯାତ୍ରା ହେଉଛି। କଳସ ଯାତ୍ରାରେ ଏପରି ଘଣ୍ଟ ବାଦ୍ୟ, କୀର୍ତ୍ତନ ଏପରି ଚାଲିଛି, ବାଜା, ଏ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ ଏସବୁ ଚାଲିଛି ଆଉ।
ଆଚ୍ଛା, ପ୍ରସାଦ ମଧ୍ୟ ବି ହେଉଛି?
ପ୍ରସାଦ ମଧ୍ୟ ଦିଆଯାଏ। 2 ଦିନ ଦିଆଯାଉଛି, ସେ କଳସ ଯାତ୍ରା ଦିନ ଆଉ ଯଜ୍ଞ ଦିନ।
ବଣେଇରୁ କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।